ହାଏ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ଲୋପାମୁଦ୍ରା ମିଶ୍ର ତୁମ କଥା ରଖି ଆଜି ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ମେଥଡ଼ର ଲଜିକ୍ ପେପରର MCQ question answer କିଛି ନେଇ ଆସିଛି। ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ, ଯାହାକି ଏକ୍ଜାମ୍ରେ ଆସିବାରେ ବହୁତ ପସିବିଲିଟି ରହିଛି। ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫାର୍ଷ୍ଟ କଥା ହେଉଛି, ଏହି ଚ୍ୟାନେଲରେ ପ୍ରପର୍ ଏଜୁକେସନ୍ର ଭିଡ଼ିଓ ହିଁ ଆସିବ, ଏଜୁକେସନ୍ ପେପରର। କାହିଁକି ନା +2 ପରେ ଯେଉଁମାନେ +3ରେ ଅନର୍ସ ରଖିବେ, ଏଜୁକେସନ୍ ଅନର୍ସର କ୍ଲାସ୍ ମଧ୍ୟ ଏହି ଚ୍ୟାନେଲରେ ଆପଣମାନେ ପାଇବେ। ତା ସହିତ +3 ପରେ ଯେଉଁମାନେ ଚାହିଁବେ କି PG କରିବା ପାଇଁ ଏଜୁକେସନ୍ ପେପରରେ, ମୋତେ ସପୋର୍ଟ କରନ୍ତୁ। ମୁଁ ନିହାତି ଆଗକୁ ନୂଆ ନୂଆ କ୍ଲାସ୍ ନେବି +3 ତା ସହିତ PG ପାଇଁ। ଠିକ୍ ଅଛି। ଆଉ ହଁ, ଆଉ ଗୋଟେ କଥା ପିଲାମାନେ, ଆପଣମାନେ ବାରମ୍ବାର ପଚାରୁଛନ୍ତି କି ମ୍ୟାଡ଼ାମ୍, କାହିଁକି ରେଗୁଲାରଲି ଆପଣ କ୍ଲାସ୍କୁ ନେଉନାହାନ୍ତି? ରେଗୁଲାରଲି କ୍ଲାସ୍ ନେଉଛି, କିନ୍ତୁ ଭିଡ଼ିଓ ମୋର ଅପଲୋଡ଼ କରିବାରେ ଲେଟ୍ ହେଇଯାଉଛି। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବହୁତ ହି ସ୍ଲୋ ଚାଲୁଛି ଏରିଆରେ ନେଟୱାର୍କ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ବହୁତ ଡେରି ହେଇଯାଉଛି। କ୍ଷମା ଚାହୁଁଛି। ସେକେଣ୍ଡ କଥା ରହିଲା, ଆଜିର ତ ଆପଣମାନଙ୍କର ବହୁମୂଲ୍ୟ ସମୟ ମୁଁ ନଷ୍ଟ କରିବାକୁ ଜମା ବି ଚାହୁଁନି। ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବା MCQ question answer. ପିଲାମାନେ, ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଦେଖ, ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଉତ୍ତର ହେଉଛି ସମବର୍ତ୍ତିତ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ବ୍ୟାବର୍ତ୍ତନର ହେତୁ ବାକ୍ୟକୁ କ'ଣ କୁହାଯାଏ? ଉତ୍ତର ହେବ ବ୍ୟାବର୍ତ୍ତନୀୟ। 3 ନମ୍ବର, ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ ବୋଲି କୁହାଯାଏ? ଉତ୍ତର ହେବ ବ୍ୟାବର୍ତ୍ତିତ। ଏହିପରି ଚାରୋଟି ଅପସନ୍ ଦେଇଥିବ, ତା ଦେହରୁ ସଠିକ୍ ଉତ୍ତରଟି ବାଛି ଲେଖିବ। ଠିକ୍ ଅଛି। ନେକ୍ସଟ ଦେଖିବା, ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ ବୋଲି କୁହାଯାଏ? କେଉଁ ଅନୁମାନ? ଅବ୍ୟବହିତ ଅନୁମାନ ବୋଲି କୁହାଯାଇଥାଏ। 5 ନମ୍ବର, ଦୁଇଟି ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? ଉତ୍ତର ହେବ ବ୍ୟବହିତ ଅନୁମାନ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା, ସମବର୍ତ୍ତନରେ ହେତୁ ବାକ୍ୟକୁ କ'ଣ କୁହାଯାଏ? ଉତ୍ତର ହେବ ସମବର୍ତ୍ତନୀୟ, ସମବର୍ତ୍ତନୀୟ ବୋଲି କୁହାଯାଇଥାଏ। ନେକ୍ସଟ, ଆ ତର୍କ ବାକ୍ୟରେ ସମବର୍ତ୍ତିତର ରୂପ କ'ଣ ହୁଏ? ଆ ତର୍କ ବାକ୍ୟରେ ସମବର୍ତ୍ତିତର ରୂପ ଇ ହୋଇଥାଏ। ବୁଝିହେଲା? ଏଗୁଡ଼ାକୁ ନୋଟ୍ କର। ନେକ୍ସଟ ଦେଖିବା, ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ସଠିକ୍ ଉତ୍ତର ହେଉଛି ଏ ହେବ। ଠିକ୍ ଅଛି। ଏହିପରି ଚାରୋଟି ଲେଖା ଅପସନ୍ ଦେଇଥିବ, ସଠିକ୍ ଉତ୍ତରଟିକୁ ବାଛିକି ଲେଖିବା। ନେକ୍ସଟ, ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଆର କୌଣସି ରୂପ ନାହିଁ ବା ଉତ୍ତରଟି ହେବ କୌଣସିଟି ନାହିଁ। ଆର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଆର ସଦାସର୍ବଦା ବ୍ୟାବର୍ତ୍ତିତ ରୂପ ଏ ହୋଇଥାଏ। ଏଗୁଡ଼ାକୁ ନୋଟ୍ କରି ରଖ। ନେକ୍ସଟ ଦେଖିବା, ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ ରୂପ କ'ଣ ହୁଏ? ଆ ହିଁ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଯିବା ଆମେ, ଦେଖିବା ନେକ୍ସଟ କ'ଣ ଅଛି। ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଓ ହିଁ ହୋଇଥାଏ, ଓ। ଆର ଥାର୍ଡ କ୍ୱେଶ୍ଚିନ୍, ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ହୁଏ? ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଇ ହିଁ ହୋଇଥାଏ। କ'ଣ? ଇ ହୋଇଥାଏ। ନେକ୍ସଟ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାକୁ କ'ଣ କୁହାଯାଏ? ସରଳ ସମବର୍ତ୍ତନ। ନେକ୍ସଟ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର ହେବ ଅସରଳ ସମବର୍ତ୍ତନ। ନେକ୍ସଟ, ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟାବର୍ତ୍ତନର ନାମକରଣ କରିଥିଲେ କିଏ? ଡିବେନ୍, ଡକ୍ଟର ଡିବେନ୍ ବା ଡିବେନ୍ ହେବ ସେଟା। ତ୍ରିପଦୀ ଯୁକ୍ତି କେଉଁ ଅନୁମାନର ଅନ୍ତର୍ଭୁକ୍ତ? ଉତ୍ତରଟି ହେବ ବ୍ୟବହିତ, ବ୍ୟବହିତ ଅନୁମାନର। ଗୋଟିଏ ତ୍ରିପଦୀ ଯୁକ୍ତି କେତୋଟି ପଦ ଦ୍ୱାରା ଗଠିତ? କେତୋଟି ପଦ ଦ୍ୱାରା? ତିନୋଟି ପଦ ଦ୍ୱାରା ଗଠିତ ତ୍ରିପଦୀ ଯୁକ୍ତି। ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ରହିଥାଏ? ତ୍ରିପଦୀ ଯୁକ୍ତିରେ ଦୁଇଟି ମାତ୍ର ହେତୁବାକ୍ୟ ରହିଥାଏ। ନେକ୍ସଟ ଦେଖିବା, ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଦୁଇଟି ତର୍କବାକ୍ୟ ଥାଏ। ଉତ୍ତର ହେବ ଦୁଇଟି। ନେକ୍ସଟ ଯିବା, ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ହେତୁବାକ୍ୟ ଥାଏ? ଉତ୍ତର ହେବ 1, ଗୋଟିଏ ହେତୁବାକ୍ୟ ରହିଥାଏ। ନେକ୍ସଟ ଦେଖିବା, ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଗୋଟିଏ ବ୍ୟବହିତ ଅନୁମାନରେ ସଦାସର୍ବଦା ତିନୋଟି ତର୍କବାକ୍ୟ ରହିଥାଏ। ନେକ୍ସଟ ଦେଖିବା, ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ହେତୁବାକ୍ୟ ରହିଥାଏ? ଉତ୍ତର ହେବ ଦୁଇଟି ହେତୁବାକ୍ୟ ରହିଥାଏ ଗୋଟିଏ ବ୍ୟବହିତ ଅନୁମାନରେ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ସାଧ୍ୟ ପଦ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ ପଦକୁ ପକ୍ଷପଦ କୁହାଯାଏ। ଯେଉଁ ପଦ ଉଭୟ ହେତୁବାକ୍ୟରେ ମାତ୍ର ସିଦ୍ଧାନ୍ତରେ ନଥାଏ, ତାହାକୁ କେଉଁ ପଦ କୁହାଯାଏ? ହେତୁ ବା ମଧ୍ୟମ ପଦ। ଠିକ୍ ଅଛି, ହେତୁ ବା ମଧ୍ୟମ ପଦ ବୋଲି କୁହାଯାଇଥାଏ। ନେକ୍ସଟ, ଯେଉଁ ହେତୁବାକ୍ୟରେ ସାଧ୍ୟପଦ ଥାଏ, ତାକୁ କେଉଁ ହେତୁବାକ୍ୟ କୁହାଯାଏ? ସାଧ୍ୟାବୟବ ପଦ ବୋଲି କୁହାଯାଏ। ସାଧ୍ୟାବୟବ ପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ହେତୁବାକ୍ୟରେ ପକ୍ଷ ପଦ ଥାଏ, ତାକୁ କେଉଁ ହେତୁବାକ୍ୟ କୁହାଯାଏ? ପକ୍ଷାବୟବ ହେତୁବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନ୍ୟାୟ ସଂସ୍ଥାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନ୍ୟାୟ ସଂସ୍ଥାନକୁ କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି। କାହାକୁ? ନ୍ୟାୟ ସଂସ୍ଥାନକୁ। ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ ବିଧେୟ ରୂପେ ଅବସ୍ଥାନ କରେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ପ୍ରଥମ ସଂସ୍ଥାନ ବୋଲି କୁହାଯାଇଥାଏ। ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ, ଏକ୍ଜାମରେ ଆସିବାରେ ବହୁତ ହି ପସିବିଲିଟି ରହିଛି, ବାରମ୍ବାର କହୁଛି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ପୁଣି ନେଇ ଆସିବି ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।